ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମନ ଭାରି ଖୁସି ଯେ ଜଗନ୍ନାଥଙ୍କ ନାଁ ନେଲେ, କାରଣ ଓଡ଼ିଶୀ ନାଚ କହିଲେ ଜଗନ୍ନାଥଙ୍କଠୁ ହିଁ ଆରମ୍ଭ। ତାଙ୍କର ସେଇ ଦି ବାହୁରୁ ଓଡ଼ିଶୀ ଆସିଛି। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ବାହୁଡ଼ାରେ ଦର୍ଶନ କରିବାକୁ ଯାଏ, କାହିଁକିନା ଗୁଣ୍ଡିଚାରେ ବହୁତ ଗହଳି, ଠିକ୍ ଭାବରେ ଦେଖିପାରେନି, ତେଣୁ ବାହୁଡ଼ାରେ ଯାଏ। ଗୋଟେ ଥର ମୋର ମନେ ଅଛି, ବ୍ରହ୍ମପୁର ରବିବାର ପଡ଼ିଛି, କ୍ଲାସ୍ ନେଉଛି, ମୁଁ କ୍ଲାସ୍ରେ ମର୍ଦ୍ଦଳ ବଜାଉଛି, ମୋତେ ପୁରୀରୁ ଘଣ୍ଟ ମର୍ଦ୍ଦଳ ଶୁଭିଲା ପରି ଶୁଭୁଛି। ମୁଁ ତେଣୁ ଆଉ ସମ୍ଭାଳି ପାରିଲିନି, ମୋର ନାହିଁ ଜଲ୍ଦି ତରବରରେ କ୍ଲାସ୍ ସାରିଦେଲି, ସାରିଦେଇ ବାହାରିଲି ଏବଂ ବସଷ୍ଟାଣ୍ଡ ଆସି ପହଞ୍ଚିଲା ବେଳକୁ ବସ୍ ଭାରି ଭିଡ଼। କିନ୍ତୁ ଯେହେତୁ ମୁଁ ସବୁବେଳେ ଶନିବାର ରବିବାର ଯାଏ, ପୁରୀ ଯାଏ, ମାନେ ବ୍ରହ୍ମପୁର ଭୁବନେଶ୍ୱର ଯିବା ଆସିବା କରେ, ସେ କଣ୍ଡକ୍ଟର ହାତ ଦେଖିବାରେ ସେ ଦୁଇଟି ସିଟ୍ ମୋତେ ଦେଇଦେଲା। ମୋ ସାଥିରେ ଜଣେ ବନ୍ଧୁ ଥାଆନ୍ତି, ସେ ବି ଗଲେ, ଆମେ ବସ୍ରେ ବସିଗଲୁ। ବସ୍ ଛାଡ଼ିଲା ଏବଂ ବିଶ୍ୱାସ କରିପାରିବେନି, ବସ୍ରେ ବସିଲା ବେଳକୁ ମୋତେ ଖାଲି ଧକ୍କା ମାରିଲା ବି ଲାଗିଲା। ମୁଁ କହିଲି କ'ଣ ଏମିତି ଲାଗୁଛି, ମୁଁ ତ ବସିଛି ଆରାମରେ, ସମସ୍ତେ ଠିଆ ହେଇଛନ୍ତି। କିଛି ବାଟ ଅଳ୍ପ ରାସ୍ତା ଗୋଟେ 100 ମିଟର ଗଲା ପରେ ମୁଁ ସେ ବସ୍ରୁ ଫଟ୍ ଓହ୍ଲେଇ ପଡ଼ିଲି। ସେ କଣ୍ଡକ୍ଟର କହିଲେ, ଆଜ୍ଞା କ'ଣ ଅସୁବିଧା? ମୁଁ ନାଇଁ, ତୁମ ବସ୍ରେ ଯିବିନି। ସେ ପିଲାଟି ମନ ଖରାପ କଲା। ତାପରେ ମୋ ପାଖରେ ଯେଉଁ ବନ୍ଧୁ ଥିଲେ ସେ କହିଲେ, ଆଜ୍ଞା ମୋର ଭୁବନେଶ୍ୱରରେ ଜରୁରୀ କାମ, ମୁଁ ଚାଲିଯିବି। ସେ ଚାଲିଗଲେ। ଠିକ୍ ଅଳ୍ପ ରାସ୍ତା ଗଲା ପରେ ସେ ବି ବନ୍ଧୁ ଓହ୍ଲେଇକି ଆସିଗଲେ। ତା ପର ବସ୍ରେ ମୁଁ ତାକୁ ସେ କଣ୍ଡକ୍ଟରକୁ ହାତ ଦେଖିବାରୁ ସେ ଦୁଇଟି ସିଟ୍ ଦେଇଦେଲା, ବସିଲି। ଏବଂ ଏ କଥା ମନେ ପଡ଼ିଗଲେ ମୋ ଦେହ ମାନେ ସିଏ ମାନେ ମନ କ'ଣ ହେଇଯାଉଛି ଯେ ଆଜି ଯଦି ଏଠି ଠିଆ ହେଇଛି ସେ ଜଗନ୍ନାଥଙ୍କ ପାଖେ, ସେ ଭଗବାନଙ୍କ ପାଇଁ, ନହେଲେ ଏଇ ଶରୀର କେବେଠୁ ମାଟିରେ ମିଶି ଯାଇଥାନ୍ତା। ସେ ବସ୍ରେ ମୁଁ ଆସୁଛି, ଆପଣ ବିଶ୍ୱାସ କରିବେନି, ଠିକ୍ ରାମେଶ୍ୱର ଜଙ୍କିଆ ଛକରେ କିଛି ଲୋକ ଖଣ୍ଡିଆ ଖାବର ହେଇ ରକ୍ତାକ୍ତ ହେଇକି ହାତ ଦେଖିକିରି ବସ୍ ଅଟକିବାକୁ ବ୍ୟସ୍ତ। ମୁଁ ସେ କଣ୍ଡକ୍ଟର କହିଲି, ଭାଇ ବସ୍ ରଖ, ଜଲ୍ଦି ରଖ, କାହିଁ? ସେ କହିଲା, ବାବୁ ଗୋଟେ ଲୋକ ଏଠି ଠିଆ ହେଇପାରିବନି। ମୁଁ କାହିଁ ରଖିବି? ବସ୍ଟି ଚାଲି ଆସିଲା। ହେଲେ ମୋ ପାଖ ଲୋକଟି ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲା। କହିଲା, ଆଜ୍ଞା ସେଇ ବସ୍ଟି ଦେଖୁଛନ୍ତି ଅବସ୍ଥା, ମାନେ ସେଇ ବସ୍ଟି ମଲାଗୁଣି ନଦୀରେ ଗଡ଼ି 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 ଯାଇଛି। କିଛି ଲୋକ ତା ଭିତରେ ବି ସ୍ୱର୍ଗବାସ ହେଇଯାଇଛନ୍ତି ଏବଂ କିଛି ଲୋକ ସିଭିୟର ଇଞ୍ଜୁର୍ଡ଼ ହୋଇଛନ୍ତି। ମୁଁ ସେଠି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମେ ଯଦି ମୋତେ ସେଇ ବସ୍ରୁ ନ ଓହ୍ଲେଇଥାନ୍ତ, ଆଜି ମୋର ବି ଅବସ୍ଥା ଏହା ହେଇଥାନ୍ତା। ତେଣୁ ଆଜି ଯଦି ବଞ୍ଚିଛି, ଆଜି ଠିଆ ହେଇଛି ସେ ଜଗନ୍ନାଥଙ୍କ ପାଇଁ, ସେ କାଳିଆଙ୍କ ପାଇଁ, ସେ ଭଗବାନଙ୍କୁ, ତାଙ୍କୁ ଆମେ ଭଗବାନ ବୋଲି ବି ଆମେ ଗ୍ରହଣ କରିପାରୁନୁ। ଆମ ପରିବାରର ମୁରବୀ, ଆମର ପିତା ମାତା, ଭାଇ ବନ୍ଧୁ, ସଖା ସୋଦର ସବୁ ସିଏ। ଆଜି ସେ ଏଇ ଦୁର୍ଘଟଣା ଯେ ବଞ୍ଚେଇ ନଥାନ୍ତେ, ମୁଁ ଏଇ ଶରୀର ମଧ୍ୟ ମାଟିରେ ମିଶି ଯାଇଥାନ୍ତା।
ଚକା ନୟନ ହେ ଚକା ନୟନ, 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 ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ, ନରେନ୍ଦ୍ର ଜଳରେ ଟିକେ, ନରେନ୍ଦ୍ର ଜଳରେ ଟିକେ କରିବି ସ୍ନାନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଜୀବନର ଦୁଃଖ ସବୁ, ଜୀବନର ଦୁଃଖ ସବୁ କରିବି ମୋଚନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଏହି ଦୟା ହେଉ ପ୍ରଭୁ, ଏହି ଦୟା ହେଉ ପ୍ରଭୁ ଶ୍ରୀ ରାଧା ମୋହନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଦିନକର ଘଟଣା, 2009 ମସିହା, ମୋର କଲେଜରେ ବିମସ୍ ସରିଯାଇଥାଏ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପ୍ଲାଏ କରିଦେଇଥାଏ, ଆଡ଼ମିସନ୍ ଡେଟ୍ ବି ବାହାରି ଯାଇଥାଏ। ଆଡ଼ମିସନ୍ ପାଇଁ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ପରିସ୍ଥିତି ସେତେ ସ୍ୱଚ୍ଛଳ ନଥିବାରୁ ମୁଁ ମନେ ମନେ ଭାବିଲି ପୋଷ୍ଟ ଗ୍ରାଜୁଏଟ୍ରେ ବୋଧେ ମୁଁ ଆଡ଼ମିସନ୍ ନେଇପାରିବି ନାହିଁ। କିନ୍ତୁ କହିଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି ଯେ ଅନୁଭବୀ ହିଁ ଅନୁଭବ କରିପାରିବ ଭଗବାନ କେଉଁ ରୂପରେ ତା ସହିତ ତା ପାଖରେ ଆସି ଛିଡ଼ା ହୁଅନ୍ତି। ମୁଁ ଟ୍ୟୁସନ୍ କରୁଥିଲି, 2 ଦିନ ଥାଏ ଆଡ଼ମିସନ୍ ପାଇଁ। ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା, ସାର୍ ମୁଁ ଗୀତ ଶିଖିବାକୁ ଚାହୁଁଛି, ଆପଣ ସମୟ ଦେବେ କି? ସେ ଜଣେ ଏଜି ଅଫିସରେ ଜଣେ କାର୍ଯ୍ୟରତ ଅଧିକାରୀ। ମୁଁ ତାଙ୍କ ଘରକୁ ଗଲି। ପ୍ରଥମ କ୍ଲାସ୍ରେ ଶିକ୍ଷା ସରିଲା, ଯାହା ବି ପ୍ରଥମ କ୍ଲାସ୍ରେ ଯାହା ଶିଖିବା କଥା ଶିଖେଇଲି। ଫେରିଲା ବେଳେ ମୁଁ ଫେରୁଛି, ସେ ମୋତେ ଡାକିଲେ, ସାର୍ ଟିକେ ଶୁଣିବେ କି? ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି ହଁ ଆଜ୍ଞା କୁହନ୍ତୁ, କ'ଣ ଅସୁବିଧା ହେଲା କି? ନା ନା ସାର୍, ଆପଣ କିଛି ପଇସା ରଖନ୍ତୁ ପ୍ରଣାମୀ ହିସାବରେ।
ଆପଣଙ୍କୁ ମୁଁ ଗୁରୁ ବୋଲି ଗ୍ରହଣ କଲି। ଆପଣ ମୋ ଠାରୁ ବୟସରେ ସାନ ହେଇଥିଲେ ମଧ୍ୟ ଆପଣ ମୋ ଗୁରୁ। ମୁଁ କହିଲି, ମୁଁ ତ ଆଜି କ୍ଲାସ୍ ଆରମ୍ଭ କଲି, ଆଜି କାହିଁକି ଆପଣ ପଇସା ଦେଉଛନ୍ତି? କହିଲେ, ନା ନା ସାର୍, ମୋତେ ଭଲ ଲାଗୁନି, ଆପଣ ଆଜି ହିଁ ପଇସା ରଖନ୍ତୁ। ତେଣୁ ମୁଁ ସେତେବେଳେ ଅନୁଭବ କଲି, ମୁଁ ତା ପୂର୍ବଦିନ ଭାବୁଥିଲି ଯେ ମୁଁ ବୋଧେ ପିଜିରେ ଆଡ଼ମିସନ୍ କରିପାରିବି ନାହିଁ। ତେଣୁ ଆଖିରୁ ଦୁଇଧାର ଲୁହ ପଳେଇ ଆସିଲା ଯେ ଭଗବାନ କେଉଁ ରୂପରେ କାହା ପାଖରେ କେମିତି ଛିଡ଼ା ହୁଅନ୍ତି, ଯିଏ ଅନୁଭବୀ ହିଁ ସିଏ କହିପାରିବ।
ଦିଲ୍ଲୀରେ ଗୋଟେ କମାନି ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ ଥାଏ। ଆଜି ଯେଉଁମାନେ କେତେ ଗୁଡ଼ିଏ ଫେମସ୍ ନୃତ୍ୟଶିଳ୍ପୀ, ତାଙ୍କ ସହିତ ମୁଁ ମଧ୍ୟ ତାଙ୍କ ସହିତ ଥିଲି। ରିହର୍ସାଲ୍ ଚାଲିଲା। ଯେଉଁଦିନ ଷ୍ଟେଜ୍ ରିହର୍ସାଲ୍, ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ଥିଲା, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀର ପ୍ରୋଗ୍ରାମ୍। ସେଇଦିନ ଷ୍ଟେଜ୍ ରିହର୍ସାଲ୍ରେ ହଠାତ୍ ମୋ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ମୁଁ ରିହର୍ସାଲ୍ କରିପାରିଲିନି। ଏବଂ ମୋର କୋଶ୍ଚିନ୍ ମାର୍କ ଥିଲା ଯେ ସନ୍ଧ୍ୟାବେଳେ ମୁଁ କିଭଳି ଭାବରେ ନାଚିବି, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ ଥିଲା, ଯେଉଁଥିପାଇଁ କି ମୁଁ ବହୁତ ବିବ୍ରତ ହେଇଯାଇଥିଲି, ବହୁତ କଷ୍ଟ ପାଉଥିଲି, ବହୁତ ଜୋରେ କାନ୍ଦୁଥିଲି। ଏବଂ କ'ଣ ହେଲା ନା, ମୋର ମ୍ୟୁଜିସିଆନ୍ସ ମାନେ ବି ଏବଂ ଆମ ସାର୍, ମୋର ଗୁରୁ ସମସ୍ତେ ପୁରା ବ୍ୟସ୍ତ ହେଲେ, କ'ଣ ହେଲା ହଠାତ୍, କ'ଣ ଏମିତି ଗୋଟେ ଗୋଡ଼ରେ ପ୍ରୋବ୍ଲେମ୍ ହେଲା। ଆଉ ସେତେବେଳେ ମୁଁ ଭାବିଲି କ'ଣ ମୁଁ ବୋଧେ ଆଜି ଆଉ ନାଚିପାରିବିନି। ତ ସେଥିପାଇଁ ମୁଁ ମୋ ମ୍ୟୁଜିସିଆନ୍ ସାର୍ମାନଙ୍କୁ ବି କହିଥିଲି, ଆଉ ମୋତେ ଟିକେ ଦେଖିବେ, କାରଣ ଆମର ପୁଷ୍ପାଞ୍ଜଳିଟା ବସିକିରି ପକେଇବାର ଥିଲା, ମୁଁ ବସିପାରୁନି, ହଠାତ୍ ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଗୋଡ଼ରେ। ତ ଠିକ୍ ଅଛି, ଯଥା ସ୍ଥାନରେ ମେକଅପ୍ ହେଲା। ମୋ ଭିତରେ ଟେନସନ୍ ଥାଏ, କ'ଣ କରିବି, ମୁଁ ବହୁତ କାନ୍ଦୁଥାଏ, ବାର ବାର କାନ୍ଦୁଥାଏ, ମୋର ଲୁହ ଆଖିରୁ ଲୁହ ବାହାରିକିରି ମେକଅପ୍ ବି ମଧ୍ୟ ମୋର ପୋଛି ଯାଉଥାଏ। ତଥାପି ବି ମୁଁ କ'ଣ କରିବି କ'ଣ କରିବି, ଖାଲି ଜଗନ୍ନାଥଙ୍କୁ ଏତିକି ମନରେ ଡାକିଲି ଯେ ପ୍ରଭୁ, ତୁମେ ହେଉଛ ନୃତ୍ୟର ମାଲିକ, ତମ ପାଇଁ ଆଜି ଓଡ଼ିଶୀ ନୃତ୍ୟ, ଓଡ଼ିଶାର କଳା, ଜଗତର ଠାକୁର, ଆଉ ତମେ ହେଉଛ ଜଗତର ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, ତମେ କ'ଣ ମୋତେ ଏତିକି ଦୟା କରିବ ନାହିଁ? ଆଉ ଆଜି କ'ଣ ମୋର ଶେଷ ହେବ ନୃତ୍ୟ? କାରଣ ଯଦି ମୁଁ ଷ୍ଟେଜ୍ରେ ପଡ଼ିଯାଏ ତାହେଲେ ମୁଁ ଆଜି ନାଚ ଛାଡ଼ିଦେବି, ଆଜିଠୁ ମୁଁ ଆଉ ଓଡ଼ିଶୀ ନୃତ୍ୟ କରିବି ନାହିଁ। ଏହା କହି କହି ଯାଉଥାଏ। ସମସ୍ତେ ଆମ ଯେତେ ଜଣ ଆମ ଗ୍ରୁପ୍ରେ ଥିଲେ ବହୁତ ମନ ଦୁଃଖରେ ଥାଆନ୍ତି, କ'ଣ ହେବ ଏମିତି ପ୍ରୋଗ୍ରାମ୍। ଯେତେବେଳେ ରେଲା ବାଜିଲା, ମୁଁ ଷ୍ଟେଜ୍ ଉପରେ ଠିଆ ହେଇଛି, ରେଲା ବାଜୁଛି, ମୁଁ ବୁଝିପାରୁନି, ମୋ ହଠାତ୍ ଗୋଟେ କେମିତି ମୋ ଦେହଟା ଫୁଲି ଉଠିଲା। ଆଉ ବର୍ତ୍ତମାନ କହିଲା ବେଳେ ବି ମୋର ଏ ଜିନିଷଟା ମୋ ଦେହ ଫୁଲି ଉଠୁଛି। ରେଲା ବାଜିଲା, ସମସ୍ତେ ଅନେଇଛନ୍ତି ଯେ ଆମେ ପୁଷ୍ପାଞ୍ଜଳି ନେବୁ, ତଳେ ବସିକିରି ଫୁଲ ପକେଇବୁ। ସେଠୁ ସମସ୍ତେ ଏକ ପ୍ରକାର ସବୁ ଡିଷ୍ଟର୍ବ ଥାଆନ୍ତି। କିନ୍ତୁ କ'ଣ ହେଲା, ହଠାତ୍ ଦେଖିଲା ବେଳକୁ ମୁଁ ମୋର ଯାଇ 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 ହଠାତ୍ ବସିକି ଫୁଲ ପକେଇଦେଲି। ମୁଁ ଜାଣିପାରିଲିନି ଯେ ଷ୍ଟେଜ୍ ରିହର୍ସାଲରେ ମୁଁ ନାଚି ପାରୁନଥିଲି, କିନ୍ତୁ ହଠାତ୍ ସେଠି କେମିତି ମୁଁ ବସିଗଲି। ଏବଂ ତା ପରଠୁ ମୋ ମନରେ ଆଉ ରହିଲାନି ଯେ ମୋର ଗୋଡ଼ କ'ଣ ହେଇଥିଲା ବୋଲି। ଟୋଟାଲ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଚାଲିଗଲା। ଏଇଠି ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି ଡାକିଥିଲି, ତମେ ହେଉଛ କଳାର ଠାକୁର, ଯଦି ମୋର ନୃତ୍ୟ ଆଜି ହେଉଛି ଶେଷ, ଆଜି ଯଦି ମୁଁ ନ ନାଚିପାରିବି ତାହେଲେ ମୁଁ ଆଜିଠୁ ନାଚ ଛାଡ଼ିଦେବି। କିନ୍ତୁ ଭଗବାନଙ୍କ ଦୟାରୁ ଏହା ବୋଧେ 20 ବର୍ଷ ତଳର ଘଟଣା, ଆଜି ପର୍ଯ୍ୟନ୍ତ ମୁଁ ସେଇଭଳି ଭାବରେ ଚାଲିଛି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ନିଜକୁ ସମର୍ପଣ କରେ ଯେ ତମେ ହିଁ ମୋର ସାହା ଭରସା। ମୁଁ ଏଇଠି ସମସ୍ତଙ୍କୁ କହିବି, ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଭକ୍ତର ଭଗବାନ ଏବଂ ଧୈର୍ଯ୍ୟ ପରୀକ୍ଷା ମଧ୍ୟ ବହୁତ କରନ୍ତି। କେହି ଅଧୈର୍ଯ୍ୟ ହେବା ନାହିଁ, ଆମେ ଆମର କର୍ମ କରିଚାଲିବା, ଯାହାଫଳରେ ଭଗବାନ ଆମକୁ ନିଶ୍ଚିତ ଭାବରେ ଯଥା ସମୟରେ ସହାୟ ହେବେ। କାରଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ ଜୟ। ବିଶ୍ୱକର୍ମାଙ୍କର ନିହାଣ ମୁନରେ, ବିଶ୍ୱକର୍ମାଙ୍କର ନିହାଣ ମୁନରେ, ଅନ୍ଧାରି ଘର ହୁଏ ଜଗାର ଏନ୍ତୁଡ଼ି ଶାଳ, କାଇଁ ପୁରେନି ଜଗା କୁଶଳ, କାଇଁ ପୁରେନି ଜଗା କୁଶଳ। ନବକଳେବର ପରେ ପହିଲେ ରଥରେ, ଭକତ ସାଙ୍ଗରେ ନାଚେ ଶରଧା ବାଲିରେ। ନବକଳେବର ପରେ ପହିଲେ ରଥରେ, ଭକତ ସାଙ୍ଗରେ ନାଚେ ଶରଧା ବାଲିରେ। ବାଜେ ଭେରି ବାଜେ ତୁରି ବାଜେ ମଙ୍ଗଳ ମହୁରି, ବଡ଼ ଦାଣ୍ଡେ ଭିଡ଼ ଭାରି। ହସେ ରଥ ହସେ ପଥ ହସୁଥାନ୍ତି ଜଗନ୍ନାଥ, କି ସୁନ୍ଦର ଶୋଭା ଶିରୀ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ, ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ, ଗୋଟିଏ ଆଖି ବିଭୋର ଦେଖି କଳା କମଳ, କାଇଁ ପୁରେନି ଜଗା କୁଶଳ, କାଇଁ ପୁରେନି ଜଗା କୁଶଳ। ବଉଳ ଜାଣିଥା ବଉଳ, ବଉଳ ଜାଣିଥା ବଉଳ, କାଇଁ ପୁରେନି ଜଗା କୁଶଳ, କାଇଁ ପୁରେନି ଜଗା କୁଶଳ। ବୟସ ହୋଇଲେ 12ରୁ 15, ଜଗାର ହୋଇଲ ନବକଳେବର, ଜଗା ମୋର ନିତ୍ୟ କିଶୋର ହସେ ଦେଉଳ, କାଇଁ ପୁରେନି ଜଗା କୁଶଳ, କାଇଁ ପୁରେନି ଜଗା କୁଶଳ, କାଇଁ ପୁରେନି ଜଗା କୁଶଳ, କାଇଁ ପୁରେନି ଜଗା କୁଶଳ।
ମୁଁ ଶ୍ରୀ ଅଶ୍ୱିନୀ କୁମାର ପଣ୍ଡା। ଏଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୁଁ ଓଡ଼ିଶାରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛି ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଗୋଟେ ଅନୁଭୂତି କହିବି, ସେ କେମିତି ନ ଚାହିଁଲେ ବି ଜଣେ ତାଙ୍କ ପାଖକୁ ପଳାଏ, ସେ ଟାଣି ନେଲେ, ଆଉ ଯେତେ ଚାହିଁଲେ ବି ଯଦି ସିଏ ନ ଟାଣନ୍ତି ଆମେ ତାଙ୍କ ପାଖକୁ ଯାଇପାରୁନା। ସେଭଳି ଗୋଟେ ଅନୁଭୂତି ମୋର ଏଇ ରିସେଣ୍ଟଲି ହେଇଛି। ଅନୁଭୂତି ତ ଅନେକ, ପ୍ରତ୍ୟେକ ମାନେ ସମୟରେ କୌଣସି ନା କୌଣସି ଗୋଟେ ଅନୁଭୂତି ନେଇକି ସିଏ ଆସିକି ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରନ୍ତି। କିନ୍ତୁ ଏଇ କିଛି ଦିନ ତଳର ଅନୁଭୂତି, ଯେତେବେଳେ ମୋର ଓଏସ୍ର ଏକ୍ଜାମ୍ର ରେଜଲ୍ଟ ଆସିଯାଇଥାଏ ଆଉ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋତେ ବହୁତ ଜାଗାକୁ ଯିବାକୁ ପଡ଼ୁଥାଏ, ବହୁତ ଗୁଡ଼ାଏ ମିଟିଂ କିମ୍ବା ସମ୍ବର୍ଦ୍ଧନା ସଭା ଏସବୁକୁ ଆଟେଣ୍ଡ କରି କରି ମୋତେ କହିବାକୁ ଗଲେ ସକାଳ 6ରୁ ନେଇକି ରାତି 10ଟା ପର୍ଯ୍ୟନ୍ତ କୌଣସି ନା କୌଣସି କାହାକୁ ଭେଟ ହେବା, ଦେଖା କରିବା, ଏସବୁରେ ମୁଁ ବ୍ୟସ୍ତ ରହୁଥାଏ। ତ ମନ ଭିତରେ ଥିଲା ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, କିନ୍ତୁ ଗୋଟେ ଟାୟାର୍ଡ଼ ମାଇଣ୍ଡରେ ଯିବିନି, ଗୋଟେ ଫ୍ରେଶ୍ ମାଇଣ୍ଡରେ ଯିବି, ଏମିତି ଗୋଟେ ମନ ଭିତରେ ଥିଲା। ତ ମୁଁ ମୋର ଗୋଟେ ସାଙ୍ଗ ଏଇ କିଛି ଦିନ ତଳେ ମୋ ସହିତ ଦେଖା ହୁଏ ଆଉ ସେ ମୋତେ କହେ ଯେ ଅଶ୍ୱିନୀ, ଆମେ ଯିବା ପୁରୀ ଯାଇକି ବୁଲିକି ଆସିବା। ଆମେ ଯେମିତି +2 ସମୟରେ ଯାଇକି ସମସ୍ତେ ବୁଲିକି ଆସୁଥିଲେ, ଆମେ 3-4 ଜଣ ସାଙ୍ଗ ଯାଉଥିଲୁ, ଯାଇକି ବୁଲିକି ଆସିବା ବୋଲି ସେ ମୋତେ କହିଲା। ମୁଁ ତାକୁ ସିଧା ସିଧା ମନା କରିଦେଲି। ମୁଁ କହିଲି, ଦେଖ ବିପ୍ଳବ, ମୁଁ ବର୍ତ୍ତମାନ ବହୁତ ଟାୟାର୍ଡ଼ ଅଛି ଆଉ ଏସବୁ ଏବେ ଯେଉଁ ଯାହା ସବୁ ଯେତେ ଚାଲିଛି, ଏତେ ପ୍ୟାକ୍ ମୁଁ ରହିଯାଉଛି ଯେ ମୁଁ ବହୁତ ଟାୟାର୍ଡ଼ ଅଛି, ଆଉ ମୁଁ ଟିକେ ଫ୍ରେଶ୍ ହେଲେ ଗୋଟେ ଦିନ ଗୋଟେ ଫ୍ରେଶ୍ ମାଇଣ୍ଡରେ ଆମେ ଯିବା, ଭଗବାନ ଠାକୁରଙ୍କୁ ଦେଖା କରିକି ଆସିବା। ଆଉ ମୁଁ ବି ତାଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୋର ଏଇ ଯେଉଁ ସକ୍ସେସ୍ ହେଇଛି, ମୁଁ ସେଇଟା ତାଙ୍କୁ ଜଣାଇବା ପାଇଁ ବି ଚାହୁଁଛି। ତ ୟା ଭିତରେ ଏମିତି ହୁଏ ଯେ ମୋ ସାଙ୍ଗର କାର୍ରେ ଆମେ 3-4 ଜଣ ସାଙ୍ଗ ବସିକି ଆମେ ଡିସାଇଡ଼୍ କରୁ ଯେ ଠିକ୍ ଅଛି, ଟିକେ ବୁଲାବୁଲି କରିବା। ବୁଲାବୁଲି କରିବା ଭିତରେ ତାପରେ ଆମେ ଆଉ କେଉଁ ଦିନ ପ୍ଲାନ୍ କରିବା ଯିବା ପାଇଁ, ଠାକୁରଙ୍କୁ ଦେଖା କରିବା ପାଇଁ।
ତ ଏଇଟା କେବଳ ମୋ ପାଇଁ ହେଲା, କାହିଁକିନା ମୁଁ ନିଜେ ମନା କରିଥିଲି ଯେ ମୁଁ ଟାୟାର୍ଡ଼ ଅଛି ଆଉ ବର୍ତ୍ତମାନ ଆମେ ଯାଇପାରିବାନି, ମୁଁ ଟିକେ ବେଶୀ ସେଠି ପହଞ୍ଚିଲା ପରେ ଆହୁରି ମୁଁ କ୍ଳାନ୍ତ ହେଇଯିବି। ତ ୟା ଭିତରେ ଆମେ ବୁଲୁ ବୁଲୁ କଥା ହଉ ହଉ ଆମେ କଳ୍ପନା କ୍ରସ୍ କରିକି ଯାଇ ଉତ୍ତରା ଛକ ପାଖରେ ପହଞ୍ଚିଗଲୁ। ତ ଆମେ କଥା ହେଉଛୁ ଆଉ ଗାଡ଼ି ଚାଲିଛି। ଆମେ ଉତ୍ତରା ଛକ ପାଖରେ ପହଞ୍ଚିଗଲା ପରେ ଆମେ ସମସ୍ତେ କହିଲୁ, ଏବେ ଆମେ କେଉଁଠି ପହଞ୍ଚିଛୁ ନା ଉତ୍ତରା ଛକ ପାଖରେ। ତ ହଠାତ୍ ମୋ ପାଟିରୁ ବାହାରିଗଲା, ପୁରୀ ଆଉ କେତେ ବାଟ? ତ ମୋ ସାଙ୍ଗ ବିପ୍ଳବ କହିଲା, ବାସ୍ ତମେ କଥା କହୁଥାଅ ଆଉ ଆମେ ପୁରୀରେ ପହଞ୍ଚିଯିବା। ଜଷ୍ଟ ଆମର କନଭରସେସନ୍ ଚାଲିଥାଏ। ଆଉ କାହିଁକି ଜାଣି ମୋର ସେ ସମୟରେ ସବୁଯାକ ମାନେ ଯେତେ ଟାୟାର୍ଡ଼ନେସ୍ ଥିଲା, ମୁଁ ଯେତେ ବି କ୍ଳାନ୍ତ ଥିଲି, ପ୍ରକୃତରେ ମୁଁ ମାନେ ଗୋଟେ ଜାଗାକୁ ଯାଇ ଯିବାର ଅବସ୍ଥାରେ ନଥିଲି। ମୋତେ ବହୁତ ଫ୍ରେଶ୍ ଲାଗିଲା। ମୁଁ ଯେତେବେଳେ ପଚାରିଦେଲି ପୁରୀ ଆଉ କେତେ ବାଟ, ଆଉ ଆମେ ସମସ୍ତେ କଥା ହେଇଗଲୁ, ସାଙ୍ଗ ମୋର କହିଲା ଯେ ଆଉ ଆମେ ଅଧଘଣ୍ଟା 45 ମିନିଟ୍ରେ ପହଞ୍ଚିଯିବା, ଉତ୍ତରା ଛକ ହେଇଗଲେଣି। ତ ଆମେ ସେଇଠୁ ହିଁ ପୁରୀ ଚାଲିଗଲୁ ଆଉ ଆରାମସେ ଆମେ ପହଞ୍ଚିଗଲୁ। ଆମକୁ ଜଣାପଡ଼ିଲାନି, ଯେମିତି ଗୋଟେ 10 ମିନିଟ୍ର ସମୟ ଭଳିଆ ଲାଗିଲା। ଆମେ ଯାଇକି ପୁରୀରେ ପହଞ୍ଚିଗଲୁ। ତାପରେ ପ୍ରଭୁଙ୍କର ଦର୍ଶନ ହେଲା, ସମସ୍ତେ ଦର୍ଶନ କଲୁ ଆଉ ପୁରୁଣା କଥା ମନେ ପଡ଼ିଗଲା। ସାଙ୍ଗ ହେଇକି ଆମେ ଯାଉଥିଲୁ, ବହୁତ ଛୋଟ ଥିଲୁ, ବୁଲିବା ପାଇଁ ଯାଉଥିଲୁ ଆଉ ବହୁତ କଥା ଆମେ ମନେ ପକାଇଲୁ। ଠାକୁରଙ୍କୁ ମୁଁ ଯାଇକି ସାମ୍ନାରୁ ଦେଖା କରି କହିଲି ଯେ ଏଥର ତ ରଥଯାତ୍ରା ହେଇ, ରଥଯାତ୍ରାରେ ଭକ୍ତମାନେ ନଥିଲେ ଆଉ ମୁଁ ଆପଣଙ୍କର ସବୁଯାକ ଫଟୋ ସେୟାର କରିଥିଲି, ଫଟୋ ଷ୍ଟୋରି କରିକି, ଆଉ ଆଜି ମୋର ଏକ୍ଜାମ୍ରେ ମୁଁ କୃତକାର୍ଯ୍ୟ ହେଇଛି ଆଉ କହିବା ପାଇଁ ଆସୁଛି। ଆଉ ମୁଁ ତାଙ୍କ କରକମଳରେ ଆଉ ତାଙ୍କ ପଦକମଳରେ ମୁଁ ମୋର ଏଇ ଯେଉଁ ସଫଳତାଟାକୁ ସମର୍ପଣ କରିକି ସେଠି ଆସିଲି। ପ୍ରକୃତରେ କୋଟି ବ୍ରହ୍ମାଣ୍ଡ ନିୟନ୍ତା ଜଗନ୍ନାଥଙ୍କର କରୁଣା ଅପାର। ତାଙ୍କର ଗପ କହିଲେ ସରିବନି। ସେ ଅସରନ୍ତି ଗପରୁ ମୁଁ ବି ଗୋଟିଏ ଗପକୁ ଅନୁଭବ କରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।